ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏନେଇ ଆମେ ଅଛୁ ଆଜି ମଥୁରା ନଗରୀରେ। ମହାରାଜ କଂସଙ୍କ ରାଜୁତିରେ ପୁରା କମ୍ପି ଉଠୁଛି ମଥୁରା ନଗରୀ। ଅନ୍ୟପଟେ ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ମଧ୍ୟ ଦେଖିବାକୁ ମିଳିଛି। ଆଜି ମଥୁରା ନଗରୀରେ ଗୋପୀମାନେ ଦହି ବିକା କାର୍ଯ୍ୟକ୍ରମ ମଧ୍ୟ ଚଲେଇଛନ୍ତି। ତେବେ କେମିତି ଚାଲିଛି ଦହି ବିକା, ଆସନ୍ତୁ ଏ ତମାମ ଦିଗକୁ ନେଇ ଜାଣିବା। ଆମ ସହିତ ଗୋପୀମାନେ ଯୋଡ଼ି ହେଇଛନ୍ତି, ପରିଚୟ ଦେବେ।
ମୋ ନାଁ ବୈଷ୍ଣବୀ ବିଦ୍ୟା। ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେଁ। ଆଜି ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅଷ୍ଟମ ଦିନ। ସେନୁ ଆମେ ଆଜି ଗୋପୀମାନେ ସମସ୍ତେ ମଥୁରାକେ ଦହି ବିକିବା ଲାଗି ଆସିଛୁ। ଆଉ ଆମେ ଚେଷ୍ଟା କରମୁ କି ଯେନ୍ତା ହଉ ଆମେ ଜଲ୍ଦି ଟିକେ ଆମେ ଆମ ଗୋପପୁରକେ ଫେରିଯିମୁ, କାହିଁକି ସେ ନଟଖଟିଆ ସେ ଚଗଲା କଲିଆ କାନୁଟା ଆମ ବାଟେ ଟାକି ଦିସନ୍, ଆଉ ଆମକୁ ଘାତ ଲାଗି ବହୁତ ହଇରାଣ କରସନ୍।
କେନ୍ତା ଲାଗୁଛେ ଦହି ବିକୁଛ, ମଥୁରା ନଗରୀରେ ପାଦ ଥାପିଛ, ଆଉ ଗୋପପୁର ଆଉ ମଥୁରା ନଗରୀ ଭିତରେ ପାର୍ଥକ୍ୟ କେନ୍ତା ଦେଖୁଛ, କାଣା କହିବ?
ଆମ ଗୋପପୁର ତ ଏତେ ବଡ଼ ନାଇଁ, ସେ ଆମ ଗୋପପୁର ଟିକେ ସାନ, ଆଉ ଆମ ମଥୁରା ନଗରୀ ଏତେ ବିଶାଳ। ବାଟେ ଦେଖିଲା ବେଲେ ବହୁତ ଘୋଡ଼ା ହାତୀ ଆଉ ବହୁତ ବଡ଼ ବଡ଼ ହାତୀ ମାନେ ଅଛନ୍, ଅସୁର ମାନେ।
ଭୟ ଲାଗୁଛେ ମହାରାଜ କଂସଙ୍କୁ ଭୟ ଲାଗୁଛେ?
ହଁ, ନାଇଁ ଲାଗେ।
ପରିଚୟ ଦେବେ, ପରିଚୟ ଦେବେ।
ମୋ ନାଁ ବର୍ଷା ବିଶ୍ୱାଳ। ଆମେ ଗୋପପୁରରୁ ଏଇଟା ମଥୁରାକେ ଦହି ବିକି ଆସିଛୁ। ଆଉ ଆମେ ସବୁଆଡ଼େ ଦୋକାନ ଫୋକାନ ସବୁଆଡ଼େ ବୁଲି ବୁଲି ଦହି ଦେସୁଁ ଆଉ ଆମକୁ ବହୁତ ଭଲ ଲାଗ୍ସି।
ଆଜ୍ଞା, ପରିଚୟ ଦେବେ। ଆଜି ଆପଣ ଦହି ବିକା କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍, କେତେ ବର୍ଷ ଦହି ଧନୁଯାତ୍ରା ମହୋତ୍ସବରେ ଆପଣ ଅଭିନୟ କରତେ ଲାଗୁଛନ୍, ଏଟାକେ ନେଇକିରି କାଣା କହିବେ?
ମୋ ନାଁ ଦିଲୀପ କୁମାର ପ୍ରଧାନ। ମୋ ନାଁ ଦିଲୀପ କୁମାର ପ୍ରଧାନ। ଗୋପପୁରରୁ ଆମେ ମଥୁରାପୁରକେ ଦହି ବିକି ଆସୁ। ଏ ଅଭିନୟ କରବାର ମୋର 40 ବରଷ ହେଲାନ। ଧନୁଯାତ୍ରା ଯେତେବେଳେ ହେବା ଆମକୁ ବହୁତ ଖୁସି ଲାଗ୍ସି। ଯେନ୍ 11 ଦିନ ଆମ ଗୋପପୁର ମଥୁରାର ଯାତ୍ରା ହେବା, ଆମକୁ ବହୁତ ଖୁସି ଲାଗ୍ସି।
ଗୋପପୁରରେ ଆପଣ ମହାରାଜ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖେ ପାଖେ ରହୁଛନ୍ ସବୁବେଲେ, ଯେହେତୁ ଭଗବାନଙ୍କର ପାଖେ ରହୁଛନ୍, ଆପଣ ମନରେ କେତେ ଖୁସି, କେତେ ଆନନ୍ଦ, କାଣା?
ବହୁତ।
ମଥୁରା ନଗରୀବାସୀକୁ, ଗୋପପୁରବାସୀଙ୍କୁ ଆପଣଙ୍କର ବାର୍ତ୍ତା କାଣା ରହିବା?
ମଥୁରାବାସୀ ତ ଆମ କଂସ ମହାରାଜ, ତାଙ୍କ ସାଙ୍ଗେ ଆମେ ଯାତ୍ରା କରୁଛୁ।
ସିଧାସଳଖ ଶୁଣୁଥିଲେ, ଗୋପୀମାନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦହି ବିକା କାର୍ଯ୍ୟକ୍ରମକୁ ନେଇ ନିଜର ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ମଥୁରା ନଗରୀରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।